ତ ହାଇ ଗାଇସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନ୍ୟୁ ବ୍ଲଗ୍ରେ, ତ ଫ୍ରେଶ୍ ବ୍ଲଗ୍ରେ। ତ ଆଜିର ଏଇ ବ୍ଲଗ୍ଟା ଆପଣମାନେ ଥମ୍ବନେଲ୍ ତ ଦେଖିକି ଜାଣିସାରିଥିବେ। ତ ଆଜି ପାଗ ବି ବହୁତ ଭଲ ଭଲ ଦେଇଛି। ତ ସକାଳେ ବହୁତ ଖରାପ ପାଗ ଦେଇଥିଲା, ତ ଏବେ ବହୁତ ଭଲ ପାଗ ଦେଇଛି। ତ ତେଣୁ କରିକି ଆମେ ଏବେ କୁଆଡ଼େ ଯିବା? ତ ଭିଡ଼ିଓ କରିବାକୁ ଯିବା। ତ ତାକୁ ଫୋନ୍ କରିଛି, ସେ ଫୋନ୍ଟାକୁ ରିସିଭ୍ କଲାନି। ମୁଁ କହିଲି ଯାଉଛି ଗୋଟେ ବ୍ଲଗ୍ଟାକୁ ବନେଇଦେବି, କାହିଁ ଇଏ କରିବି। ମୁଁ ପୁରା ରେଡ଼ି ରାଡ଼ି ହେଇକି ବାହାରି ଯାଇଛି ବି। ତ ଆଜି କିଛି ଏଇ ଗେଟଅପ୍। ତ ଗରମ ବହୁତ ଜୋର ହେଉଛି। ତ ଏଇନା ମେଘ ପକାଉଥିଲା, ଏଇନା ପୁଣି ଖରା ହେଲା। ତ ପାଗ କେତେବେଳେ ବଦଳୁଛି ଠିକ୍ କିଛି ଠିକ୍ ଠିକଣା ନାହିଁ। ତ ପାଗ କଥା କିଛି କହିହେବନି। ତ ଚାଲନ୍ତୁ। ତ ଗାଇସ୍, ସେଦିନ ତ ଆମେ ଯାଇପାରିନଥିଲୁ ଭିଡ଼ିଓ, ମାନେ ବର୍ଷା ତ ହେଉଥିଲା ସେଦିନ, ତ ଯାଇପାରିନଥିଲୁ। ପୁଣି ସେ ଗାଡ଼ି ମଟର ଗେଁ ଗେଁ ହେଲା। ଯେତେବେଳେ ଭିଡ଼ିଓ କରିବୁ ସେ ଗାଡ଼ି ମଟର ଗେଁ ଗେଁ ହେବାଟା ସୁନିଶ୍ଚିତ। ଟାଇମ୍ ବି ମୁଁ କହିଦେଉଛି, ଟାଇମ୍ ଆସିକି 3ଟା ହେଇଗଲେ ଅଲରେଡ଼ି, 3ଟା ପରେ ହେଇଯିବଣି। ଟାଇମ୍ ବି ମୁଁ ଦେଖିନଥିଲି, ଏଇଟା 3ଟା ହେଇଗଲି। ମୁଁ ତ ବାହାରି ଯାଇଛି, ତାକୁ ଡାକିଛି, ସେ ଆଉଛି। ତ ଆପଣମାନେ ଯଦି ଟିକେ ଦୟା ଆସୁଛି, ତ ଏଇ ବ୍ଲଗ୍ ଯଦି ଆପଣମାନେ ଦେଖୁଛନ୍ତି, ତ ଯାଇକି ଟିକେ ଦେଖିଦେଇକି ଆସନ୍ତୁ ବ୍ଲଗ୍ ଟିକେ, ଚ୍ୟାନେଲ୍କୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏବେ ନୂଆ ନୂଆ ତ ବ୍ଲଗ୍ ବନଉଛି, ତ ପ୍ଲିଜ୍ ଟିକେ ସପୋର୍ଟ କର। ତମେ ହିଁ ସବୁ କିଛି। ତମେ ଯଦି ସପୋର୍ଟ ନ କରିବ ତ କିଏ ସପୋର୍ଟ କରିବ? ତମେ ହିଁ ଟିକେ ସପୋର୍ଟ କରିବା ଦରକାର। ତମେ ଯଦି ସପୋର୍ଟ କରିବନି ତ କିଏ ସପୋର୍ଟ କରିବ କହୁନ? ଆଉ କିଏ କରିବେନି। ଏଠି ନିଜ ଲୋକ କେହି ସପୋର୍ଟ କରନ୍ତିନି, ଏଇଟା ମନେ ରଖିଥାଅ। ନିଜ ଲୋକ କେହି ବି ସପୋର୍ଟ କରିବେନି ଯେପର୍ଯ୍ୟନ୍ତ ଆମେ ନିଜ ଗୋଡ଼ରେ ନିଜେ ନ ଠିଆ ହେଇଛୁ। ଏଠି କେହି ବି ନିଜ ଲୋକ ସପୋର୍ଟ କରିବେନି। ସିଏ ଏବେ ଆସି ପଡ଼ିଲେ, ତ ସିଏ ଏବେ ଆମ ଘର ବାହାରେ ଅଛି। ମୁଁ ତ ଯାଉଛି ଚାଲି ଚାଲି ତା ପାଖକୁ। ତ ଚାଲନ୍ତୁ ଦେଖିବା, ସିଏ ଆସିଛି, ତାକୁ କହିବା କ'ଣ ସିଏ କରିଥିଲା ଏତେ ସମୟ। ତାକୁ ପଚାରିବା ସେ କ'ଣ କହୁଛି, ତାର ଉତ୍ତରଟା ନେବ। ସେ ନା ଏଇପଟେ ଏଇପଟେ ଆସିବ, ମୁଁ ଏଇପଟେ ଯାଉଛି। ସେ ମୋତେ କହିଲା ତ ମୁଁ ତୁମ ଘର ବାହାରେ ଅଛି। ମୁଁ କହିଲି ହଉ, ଘର ବାହାରେ ଅଛି ଯଦି ମୁଁ ଯାଇ ପହଞ୍ଚି। ମୁଁ ବି ତାକୁ କହିଲି ମୁଁ ବି ଆମ ଘର ବାହାରେ ଅଛି। ନା ହଁ, ମୁଁ କହିଲି ମୁଁ ବା ବାହାରେ। ସିଏ କହିଲା ହଁ, ମୁଁ ବା ବାହାରେ। ମୁଁ କହିଲି ହଁ, ମୁଁ ଯାଇ ପହଞ୍ଚି। ଦେଖ, ଏପର୍ଯ୍ୟନ୍ତ ବି ସେ ପିଲା ଆସିବ ନାହିଁ। କ'ଣ କହିବ ସେ ପିଲାକୁ? ଯାଏ ଆସୁ, ସେ ଆଗ ଆସୁ, ତାପରେ ଦେଖାଯିବ। ଯିବ ଆସିବ ତ ବାହାର ଫାହାର ପଳେଇଛି କିରେ? ଗାଡ଼ି ସାଉଣ୍ଡଟା କ'ଣ ସେଇପଟେ ଶୁଭୁଛି? ତ ଗାଇସ୍ ଦେଖନ୍ତୁ, ମୁଁ ଆସିକି ଏଇଠି ଠିଆ ହେଇଛି, ତ ସେ ଏପର୍ଯ୍ୟନ୍ତ ବି ଆସିନି। ତ ସେ ଏପର୍ଯ୍ୟନ୍ତ ବି ସେ ଗୋଟେ ପିଲା ଆସିବାକୁ ନାହିଁ। ଆଇଲା ବୋଧେ, ଆଇଲା ଆଇଲା ଆଇଲା, ସେ ଆଉଛି, ଏଇ କାରରେ ସେ ଆଉଛି, ଏଇଥିରେ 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 ଛୋଡ଼ି ପୁଅ ଏଇଥିରେ ଆଉଛି। ଆସୁ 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 ଆସୁ। କହିବ ପିଲାକୁ, ଏ ପିଲାକୁ କ'ଣ କହିବ? ମାନେ ଦେଖୁଥାଅ, ସେ ଗୋଟେ ପିଲା ଭିଡ଼ିଓ କରିବ ବୋଲି ତାକୁ ଡାକିଲେ 12ଟା ବେଳକୁ ଆଉଛି 5ଟା ବେଳକୁ, ମାନେ 4ଟା ହେଇଗଲି। ଖୋଲ ଟିକେ। ହଁ, ଜରିଟେ ପକେଇକି ଆଇଛି, କ'ଣ କହିବ? ହଉ, କ'ଣ କରୁଥିଲ ଆପଣ ଏତେ ମାନେ ଏତେ ଲେଟ୍ କ'ଣ ପାଇଁ ହେଲା, ଟିକେ କ'ଣ କହିବେ କି? ନା ନା, ଏତେ ଲେଟ୍ ହେଲା କ'ଣ ପାଇଁ ଟିକେ କ'ଣ କହିବେ କି ସେଥିପାଇଁ? ଆରେ ଏମିତି ସବୁ କଥା କୁହନ୍ତି? ନା ନା, ବ୍ଲଗରେ ଏମିତି କଥା କୁହନ୍ତି? ସେ କ୍ୟାମେରା ବନ୍ଦ ହେଇସାରିଲା ପରେ କୁହନ୍ତି। ତମେ ଏମିତି କହିବ କ'ଣ ଠିକ୍? ଆରେ ଆଉଛି କେତେଟା ବେଳକୁ? ଗୋଟେ ପିଲାକୁ 12ଟା ବେଳକୁ ଫୋନ୍ କରୁଛି, ଆଉଛି 4ଟା ବେଳକୁ। କ'ଣ କହିବ ପିଲାକୁ? ମାନେ ଏତେ କୋଡ଼ିଆ, ସେ ଏପର୍ଯ୍ୟନ୍ତ ଗାଧେଇନି ବି, ଖାଲି ଚଷମା ମାରିକି ପଳେଇଛି ଡ୍ରେସଟା ଗଳେଇକି। ବର୍ଷକୁ ତ ଗୋଟେ ଥର ଗାଧୁଆ। କେଡ଼େ କେଡ଼େ ଟ୍ରକରେ ଏଇନା କ'ଣ କିରେ ଆଙ୍କର କାମ? ଏସବୁ ରାତିରେ ଯିବା କଥା, ଏଇନା କ'ଣ ଯାଉଛନ୍ତି? ତ ଗାଇସ୍ ଚାଲନ୍ତୁ, ଆମେ ଲୋକେସନରେ ଦେଖା ହେବା, ଭିଡ଼ିଓ କରିବା। ଆମେ ଆସି ଜାଗା ମୁଣ୍ଡଟି ପହଞ୍ଚିଗଲୁ। ଚାଲନ୍ତୁ ସେପଟା। ତ ଗାଇସ୍ ଆମେ ଆସି ଜାଗା ମୁଣ୍ଡଟି ପହଞ୍ଚିଗଲୁ। ତ ଦେଖିପାରୁଥିବେ ଜାଗା, ଆମ ଗାଡ଼ି ଥୁଆ ହେଇଛି। ତ ଆମେ ଏଇଭଳିଆ କିଛି ଜାଗାରେ ଆସି ଲୋକେସନରେ ପହଞ୍ଚୁଛୁ। ବାସ୍ ସେଇଟା ମାନେ ରୋଡ଼ଟା, ଏଇଟା ବଡ଼ ରୋଡ଼ଟା, ବେଶୀ ଗାଡ଼ି ମଟର ବି ନାହିଁ। ତ ଏଇଟା ଭୁବନେଶ୍ୱର ଯିବାକୁ ରାସ୍ତା, ଏଇଟା ବଡ଼ ରୋଡ଼ଟା। ତ ଆସିକି ଆମେ ପହଞ୍ଚି ଯାଇଛୁ ଫାଇନାଲ୍ ରିଲ୍ସ କରିବାକୁ। ଚାଲନ୍ତୁ, ତ ରିଲ୍ସ ପରେ ଆପଣମାନଙ୍କ ସହିତ କଥା ହେବା। ତ ରିଲ୍ସ କରିଦିଏ ଗୋଟେ ଦୁଇଟା, ତାପରେ ଆପଣମାନଙ୍କ ସହିତ କଥା ହେବା। ଚାଲନ୍ତୁ। ଫାଇନାଲି ଗାଇସ୍ ଆମର ଭିଡ଼ିଓ ସରିଯାଇଛି। ତ ଆମେ ଭିଡ଼ିଓ କରିକି ଏବେ ଚାଲିଲୁ ଯିବୁ। ତ ସିଏ ତାର କ'ଣ ଗୋଟେ କାମ ଅଛି ବାଳକାଟିରେ, ଆମେ ବାଳକାଟି ଯାଉଛୁ ଏବେ। ତ ଘରଟି ଯାଇକି ଆପଣମାନଙ୍କ ସହିତ କଥା ହେଉଛି। ଚାଲନ୍ତୁ ଯିବା ଭିତରକୁ। ଚାଲ ଘରଟି କଥା ହେବା। ତ ଗାଇସ୍ ତ ବାନ୍ତି ଉଠେଇଲେ ତ ଓକାର ଦେଖାଉଛି କଣ କର। ତ ଗାଇସ୍ ଓକାର ଦେଖାଉଛି, ବାନ୍ତି ମାନେ ଇଏ ହେଉଛି।
ତ ଏଥିପାଇଁ କାଚଟା ଖୋଲିଦେଲି, ଏ ଡୋର୍ କାଚଟା ଖୋଲିଦେଲି, ଏସିଟାକୁ ବନ୍ଦ ହେଇଯାଇଛି। ତ ଓକାର ବହୁତ ଜୋରେ ଇଏ ହେଉଛି। ତ ଏ କାର୍ରେ ଯେତେବେଳେ ବି ବସିଲେ ବାନ୍ତିଟା ଉଠିବାଟା କମ୍ପଲସରି। ଆଉ କେଉଁ କାର୍ ନୁହେଁ, କେବଳ ଏ କାର୍ରେ। ଏଟା କେମିତିଆ କାର୍ କେଜାଣି, ଏଇ ଟଙ୍କାଟା ଆଣିଛି। ଯେତେବେଳେ ଏଇ କାର୍ରେ ବସିଲା ମାନେ ବାନ୍ତି ମାନେ ବାନ୍ତି ନହେଲେ ହେବନି। ତ ଗାଇସ୍, ଭିଡ଼ିଓ ଫିଡ଼ିଓ ସାରିକି ଆମେ ଏବେ ଘରକୁ ଯାଉଛୁ। ତ ଭଲ ଲାଗୁନି କିଛି, ଏଥିପାଇଁ ଟିକେ ସିଟ୍ଟାକୁ ଇଏ କରିକି ଶୋଇଛି। ଆଉ କ'ଣ କରିବି? ଆଉ କ'ଣ କହୁଛୁ? ଏଇ ଗାଈ ମାନେ ଦେଖୁଥାନ୍ତି କେମିତି ଦେଖାଉଛି ଏ ପିଲାଟାର, ଟିକେ ମୁହଁ ଦେଖୁଥାଅ। ଏ ପିଲାଟା ଟିକେ ଭଲସେ
ପଛ ପଛ ଦେଖିଦେବି।
ଏ ପିଲାଟାର ମୁହଁ ଦେଖୁଥାଅ, ଟିକେ ଭଲସେ ଚିହ୍ନିଥାଅ। ତ ଗାଇସ୍, ଆମେ ବାଟରେ ଏବେ ଯାଉଛୁ। ତ ବହୁତ ଜୋର ଓକାର ଦେଖେଇଲା। ମୁଁ କହିଲି ନା, ଆଉ ହେବନି। ଏ କାଚଟା ବହୁତ ଶୀଘ୍ର ଖୋଲିବାକୁ ପଡ଼ିବ, ବେଶୀ ବନ୍ଦ କରିବ। ସେ ଗରମ ହଉ ଗରମ, କିନ୍ତୁ କାଚ ଖୋଲିବାକୁ ପଡ଼ିବ। ଆଉ ନହେଲେ ଆଉ କିଛି ଉପାୟ ବି ନାହିଁ, ଆଉ କ'ଣ କରିବ? ତ ଯାଉଛୁ, ଆଉ କ'ଣ କରିବା? ଏଇ ବାଟରେ ତ ଆମେ ଯାଉଛୁ। ତ ଏବେ କୁଆଡ଼େ ଯିବା ନା ଘରକୁ? ତ ଗାଇସ୍, ଡାଇରେକ୍ଟ ଘରଟି ଦେଖାହେବ। ଭିଡ଼ିଓ ବି ହେଇଯାଇଛି, ତ କାଲି ମୁଁ ପୋଷ୍ଟ କରିବି ଇନଷ୍ଟାଗ୍ରାମରେ, ତ ୟୁଟ୍ୟୁବରେ ବି ପୋଷ୍ଟ କରିବି, ବ୍ୟସ୍ତ ନାହିଁ, ସବୁଠି ପୋଷ୍ଟ ହେବ। ତ ହଉ, ଚାଲ ଘରଟି ଦେଖାହେବ। ତ ଗାଇସ୍, କାଲି ମୁଁ ଆସିକି ଶୋଇପଡ଼ିଥିଲି, ତ ବ୍ଲଗ୍ଟାକୁ ଏଣ୍ଡ କରିନଥିଲି। ତ ଗାଇସ୍, ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। କ'ଣ ପାଇଁ ନା କାଲି ମୋ ଦେହ ଟିକେ ବହୁତ ଇଏ ହେଇଯାଇଥିଲା। ତ ମୁଁ ଆସିକି ଶୋଇଛି, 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 ଆଉ ଉଠିନି। ରାତିରେ କେତେବେଳେ ଉଠିକି ଖାଇଛି, ମୁଁ ଶୋଇଛି, ମୁଁ ବି ଜାଣିନି। ତ ସକାଳକୁ ଉଠିଲେ ସେ ବୋଉକୁ ଏଇନା ପଚାରିଲେ ସିନା, ହଁ ତୁ ଖାଇଥିଲୁ। ତ ହଉ, କାଲି ମୋ ଦେହଟା ତ ମାନେ ଭଲ ବି ଲାଗିଲାନି, ତ ମୁଁ ଶୋଇପଡ଼ିଥିଲି, ଭିଡ଼ିଓ ବି ଏଣ୍ଡ କରିନଥିଲି। ତ ଆଜି ସକାଳୁ ଭିଡ଼ିଓଟାକୁ ଏଣ୍ଡ କରୁଛି। ଯଦି ଭିଡ଼ିଓଟାକୁ ଆପଣମାନଙ୍କୁ ଭଲ ଲାଗେ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିକି ଯିବେ। ରହିଲି, ଜୟ ଜଗନ୍ନାଥ।